Good morning. ଆଜି ହେଲା ଜୁନ୍ 14 ତାରିଖ, ମାନେ ପହିଲି ରଜ। ସେଇଥିପାଇଁ କି ଆରବ ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ। ଆଜି ଆମେ ବହୁତ ସକାଳୁ ଉଠି ପଡିଥିଲୁ ଆଉ ମ୍ୟାଗି ଭଳି 2 ମିନିଟରେ ରେଡି ହେଇଥିଲୁ, କାହିଁକି ନା ଆମକୁ ପୁରା ଗାଁକୁ ଯିବାର ଅଛି। ପାଇଁ ସଟରଡେ ସଣ୍ଡେରେ ରଜ ପଡିଛି, ସେଇଥିପାଇଁ କି ସମସ୍ତଙ୍କ ସହିତ ରଜ ପାଳନ କରିବି ବୋଲି ଗାଁକୁ ବାହାରି ସ୍ୱାମୀଙ୍କ ଫଟଫଟିଆରେ ବସି ପହଞ୍ଚିଗଲି ଆସି ମୋ ଗାଁରେ। ଯେତେ ଜଲ୍ଦି ମୁଁ ପହଞ୍ଚିବାଟା ଦେଖେଇଲି, ସେତେ ଜଲ୍ଦି ମୁଁ ପହଞ୍ଚିନି। 2 ଘଣ୍ଟା ଲାଗେ ମତେ ଗାଁରେ ପହଞ୍ଚିବା। ଗାଁକୁ ଆସିବା କଥାଟା ସବୁବେଳେ କହିକି ଆସେ, କିନ୍ତୁ ଏଥର ଅପା ଆଉ ମିଲୁଙ୍କୁ ସରପ୍ରାଇଜ ଦେବି ବୋଲି କାହାକୁ ନ କହି ମୁଁ ହଠାତ୍ ଆସି ଘରେ ପହଞ୍ଚି। ତେବେ ଡେରି ନ କରି ନିଜ ରୁମକୁ ଆସିଗଲି ଆଉ ନିଜର ଗାଁ ଲୁକ୍ରେ ଆସି ଅପାଙ୍କ ପାଖକୁ ଯାଇଥିଲି ଟିକେ ଚାହା ମାଗି ପିଇବି ବୋଲି, କାହିଁକିନା ସକାଳୁ ଆଜି ପରା ମୁଁ ଗାଁକୁ ଯିବା ଚକ୍କରରେ ଚାହା ପିଇନି। ଚାଲ ଅପାଙ୍କ ପାଖକୁ ଯିବା, ଦେଖିବା ଅପା କଣ କରୁଛନ୍ତି। କିଚେନରେ ଯାଇ ପହଞ୍ଚି ଦେଖିଲା ବେଳକୁ ଏତେ ସାରା ଛତୁ କଟା ହେଇକି ପଡିଛି, କାହିଁକି ନା ଆଜି ଆମର ଛତୁ ତରକାରୀ ହବ। ଇଏ ହେଲେ ମୋର ଅପା, ଯାହାଙ୍କର ନାକ ହଉଛି ପୁରା ଚେପା। ଅପା ଆଜି ସିରିୟସ ମୁଡରେ ଅଛନ୍ତି, ସେଇଥିପାଇଁ କି ମଜାକଟା ପଛକୁ ରଖିଦବା। କିଚେନରେ ଯାଇକି ପହଞ୍ଚିଲା ବେଳକୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ହେଲେ ମିଲୁ, ଇଏ ସବୁବେଳେ ନିଜ କାମରେ ହିଁ ବ୍ୟସ୍ତ ରୁହନ୍ତି, ଯେମିତି କି ଖାଇବା ଆଉ ଶୋଇବା। ଏଥର ରଜରେ ଆମର ପାଳନ ହବନି, ସେଥିପାଇଁ କି ମିଲୁ ଆଜି ଏମିତି ଗେଟଅପରେ ଅଛନ୍ତି। ହେଲେ ରଜଟାକୁ ଏତେ ଫିକାରେ ଯିବା ପାଇଁ ଦେବୁନି ବୋଲି ସେଥିପାଇଁ କି ମିଲୁର ମୋର ମେହେନ୍ଦି ଲଗା ଆରମ୍ଭ କରିଦେଲୁ। ମିଲୁକୁ ମତେ ମେହେନ୍ଦି ନାଇବାର ଦେଖି ଅପା ଏଠି ମୌକାର ଫାଇଦା ଉଠେଇବାକୁ ଚେଷ୍ଟା କରିଥିଲେ। ହେଲେ ଆମର ପରା ଚିଲ ଆଖି, ଆମ ନଜର ତ ପଡି ହିଁ ଗଲା। ଅପା ତାଙ୍କର ସବୁ କିଛି ଆମକୁ ଦେଇପାରିବେ, ହେଲେ ଥଣ୍ଡା ନୁହେଁ। କାଳେ ଆମେ ତାଙ୍କ ପେଟରେ ଗଳିଯିବୁ, ସେଥିପାଇଁ କି ମାପି ଚୁପି ଆମକୁ ଟିକେ ଥଣ୍ଡା ଦେଇଥିଲେ। ପହିଲି ରଜର ଉପଲକ୍ଷେ ମିଲୁ ମତେ ଏଇଠି ପାନ ଖଣ୍ଡେ ଉପହାର ଦେଇଥିଲେ, ଯାହା ଉପରେ ଲାଗିଥିବା ଚେରିକୁ ଆରବ ଚକୋଲେଟ ଭାବି ଚଟ କରିଗଲା। ପାନ ଖାଇଲେ ମୋ ମୁଣ୍ଡଟା ଘାଇଁ ଘାଇଁ କରି ବୁଲେଇ ଦିଏ, ସେଇଥିପାଇଁ କି ପାନ ଖୋଲି ପାନ ଭିତରେ ଥିବା ମିଠା ମସଲା ଗୁଡାକୁ ମୁଁ ଖାଇ ଯାଇଥିଲି। ହେଲେ ଚିନ୍ତା କରିବାର କିଛି କଥା ହିଁ ନାହିଁ, କାହିଁକି ନା ଅପା ଅଛନ୍ତି ପରା, ପାନ ନଷ୍ଟ ହବନି। ମିଲୁ ମତେ ପାନ ଦେଇଥିଲେ ଆଉ ମୁଁ ଅପାଙ୍କୁ। ଏମିତି କରି ଆମେ ଆଜି ଆମର ରଜ ପାଳନ କରିଥିଲୁ। ହେଲେ ପାନ ଦେଖି ଆପଣ ମାନେ ଭାବୁଛନ୍ତି କି ଆମେ ଅମଳି ଖାଉ ବୋଲି, ସେମିତି କିଛି ନାହିଁ, ଆମେ ମିଠା ପାନ ଖାଉଛୁ। ଏଠି ଦେଖୁନାହାନ୍ତି, ମା ବି ଆମ ସହିତ ଆସିକି ପାର୍ଟିସିପେଟ କଲେଣି। ଇଏ ହେଲେ ମୋର ବଡ ଶାଶୁ। ମୋ ପରି ସେ ବି ଖଣ୍ଡେ ଗୁଆ ଖାଇଲେ ତାଙ୍କ ମୁଣ୍ଡ ବୁଲେଇବ, ସେଥିପାଇଁ କି ଆମେ ସମସ୍ତେ ତା ଭିତରୁ କେବଳ ମିଠା ଜିନିଷକୁ ବାହାର କରି ଖାଇଦେଲୁ। ମିଲୁ ଲଗେଇଥିବା ମେହେନ୍ଦି ଡିଜାଇନ ଟିକେ ଆଡଭର୍ଟାଇଜମେଣ୍ଟ କରିବୁ ବୋଲି ସେଇଥିପାଇଁ କି ହାତକୁ ଦେଖେଇ ଟିକେ ପାରା ଉଡ ଶୁଆ ଉଡ ଖେଳି ଦେଇଥିଲୁ। ଏଥର ରଜରେ ଆମ ଘରେ କିଛି ଜିନିଷ ତିଆରି ହେଇନି, ସେଇଥିପାଇଁ କି ମିଲୁଙ୍କର ମନ ହେଲା, ଭାଉଜ ଚାଲ କିଛି ଗୋଟେ ନୂଆ ଆଇଟମ ବନେଇବା। ମିଲୁଙ୍କର ଏତିକି କଥା, ଆଉ ଭଗବାନ ଆମ ଉପରେ କୃପା କରିଦେଲେ, ମାନେ ବର୍ଷା ହେଲାଣି, ଏବେ ଚାଲ କିଛି ଚଟପଟା ବନେଇକି ଖାଇବା। ଆମେ ଟିକେ ଇଏ ମୋମୋ ଫୋମୋ ବନେଇ ଜାଣିନୁ ବୋଲି ମିଲୁ ଆମକୁ ଏମିତି ଶୋ ଅଫ୍ କରୁଛନ୍ତି ଯେମିତି ସେ ଗୋଟେ ସେଫ୍। ମୋମୋଜ ବନେଇବାର ଆଇଡିଆଟା ମିଲୁଙ୍କ ମୁଣ୍ଡକୁ ଆସିଥିଲା, କିନ୍ତୁ ସବୁ କଷ୍ଟ କାମକୁ ଅପା ଆଉ ମୋ ହାତକୁ ଟେକି ଦେଇ ମିଲୁ ବସିଗଲେ ଚୁଲା ପାଖରେ। ପ୍ରଥମ ଥର ମିଲୁ ଚୁଲି ପାଖରେ ବସୁଛନ୍ତି ଆଉ କଢାରୁ ଧୂଆଁ ବାହାର କରିଦେଲେଣି। ରୋଷେଇ ନ ଆସୁଥିବା ବ୍ୟକ୍ତିକୁ ଚୁଲି ପାଖରେ ବସାଇ ଦେଇ ଅପାଙ୍କର ମୋର ଆଜି ତାଙ୍କର ହେଲ୍ପର ହେଇଛି। ମିଲୁଙ୍କ ହାତର ମୋମୋଜ ଖାଇଲା ପରେ ଅପାଙ୍କ ମୁହଁରେ ଆଉ ମୋ ମୁହଁରେ 32ଟା ଦାନ୍ତରୁ ମାତ୍ର ଆଉ 16ଟା ଦାନ୍ତ ବଞ୍ଚିଛି। ତେବେ ଏମିତି କିଛି ଥିଲା ଆମ ମାନଙ୍କର ରଜ। ଆଉ ଆପଣ ମାନଙ୍କର କେମିତି ଥିଲା ନିଶ୍ଚୟ ଭାବେ ଜଣେଇବେ। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ହର ହର ମହାଦେବ।